ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ କୋଭିଡ ପରିଚାଳନାର ସ୍ଥିତି ଅନୁଧ୍ୟାନ କରିଥିଲେ ଆମ ପ୍ରତିନିଧି ଆନନ୍ଦ ତିୱାରୀ। ଏ ସମ୍ପର୍କରେ ବେଲପାହାଡ଼ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ତଥା ପୂର୍ବତନ ନଗରପାଳ ପରଶୁରାମ ସାହୁଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂର୍ବତନ ନଗରପାଳ ଶ୍ରୀ ସାହୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଯାହା ଆଦେଶ ଦେଇଥିଲେ, ବେଲପାହାଡ଼ ପୌର ପରିଷଦ ତା ତା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍। ଆଗାମୀ ଦିନରେ ଆମର ବେଲପାହାଡ଼ରେ ଚେୟାରମ୍ୟାନ୍, ସବ୍ କଲେକ୍ଟର ମହୋଦୟ, ବେଲପାହାଡ଼ ଇଓ, ବେଲପାହାଡ଼ ମ୍ୟୁନିସିପାଲିଟିର ସବୁ କର୍ମଚାରୀ ୱାର୍ଡ଼ ୱାର୍ଡ଼ ବୁଲିକି ୱାର୍ଡ଼ ଅଫିସରମାନଙ୍କୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକରି ବେଲପାହାଡ଼ରେ କଲେଜର ହଷ୍ଟେଲ, ଜୁବଲି ଟାଟା ରିଫ୍ରାକ୍ଟୋରୀ, ଜୁବଲି ହଲ୍, ବେଲପାହାଡ଼ର ଦୁଇ ଆଉ ଦୁଇଟା ସ୍କୁଲ ମାନେ କୋଭିଡ-19 କରିଛନ୍ତି। ଆଗାମୀ ଦିନରେ ଟିଆର୍ଏଲ୍ର ବିଆର୍ଏଲ୍ ହାଇସ୍କୁଲକୁ ବି କରିବା ଲାଗି ଯାଉଛନ୍ତି। ଆଗାମୀ ଦିନରେ ଆମର ବେଲପାହାଡ଼ ଜୁବଲି ହଲ୍କୁ କୋଭିଡ-19ର ହସ୍ପିଟାଲ କରିବା ଲାଗି ଯାଉଛନ୍ତି। କାଲି ତାର ଉଦ୍ଘାଟନ ହେବ ବୋଲି କହୁଥିଲେ ମହାଶୟ କଲେକ୍ଟର ସାହେବ। କିଛି ଅସୁବିଧାରୁ ଦିନେ 2 ଦିନ ଭିତରେ କରିବେ। ଆଗାମୀ ଦିନରେ ଯାହା ଲୋକମାନଙ୍କର ଅସୁବିଧା ସମ୍ମୁଖୀନ ହେଇଥିଲା, ଆମର ବେଲପାହାଡ଼ରେ ସେତେ ବଡ଼ ସମସ୍ୟା ହେଇନି। ଯାହା ବି ହେଇଥିଲା, 12 ନମ୍ବର ୱାର୍ଡ଼ରେ କାଲି ଆମର ଜଣଙ୍କର ବାହାରିଥିଲା, ତା ଉପରେ ଧ୍ୟାନ ଦିଆଯାଇଛି। ସମସ୍ତଙ୍କୁ ସୁରୁଖୁରୁ ଉପରେ ଟେଷ୍ଟ ଚାଲିଛି। ଆଗାମୀ ଦିନରେ ଭଲ ଡକ୍ଟର ଗୋଟେ ବେଲପାହାଡ଼କୁ ଦରକାର। ବେଲପାହାଡ଼କୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଭଲ ଡକ୍ଟର ଜଣେ ଆସିଲେ ବେଲପାହାଡ଼ର ସୁଖ ଦୁଃଖରେ ସାଥୀ ଭାଗିଦାର ହେବ। ବେଲପାହାଡ଼ ପୌର ପରିଷଦ ଆଗାମୀ ଦିନରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସମସ୍ତ କର୍ମଚାରୀ ବହୁତ ମେହନତ କରୁଛନ୍ତି। ସମସ୍ତ ପୁଲିସ ଅଫିସର, ବେଲପାହାଡ଼ ଜନସାଧାରଣ ତାଙ୍କୁ ସପୋର୍ଟ କରୁଛନ୍ତି। ସମସ୍ତ ବେଲପାହାଡ଼ର ଜନସାଧାରଣ ସବୁବେଳେ ସଟଡାଉନ ଲକଡାଉନକେ ସବୁବେଳେ ସମର୍ଥନ କରିକିରି ଆସିଛନ୍। ଆଗାମୀ ଦିନରେ କରିବେ। ସରକାରଙ୍କର ସମସ୍ତ ଯୋଜନା ସବୁ ୱାର୍ଡ଼ରେ କେମିତି ପହଞ୍ଚିବ, ସମସ୍ତ ୱାର୍ଡ଼ ଅଫିସରମାନଙ୍କୁ ଆମେ ଅନୁରୋଧ କରିଛୁ। ଆଗାମୀ ଦିନରେ ଯାହା ବି ଆମର ଆଡ଼ୁ ସହଯୋଗ ହେବା, ସବୁବେଳେ ଆମେ ସହଯୋଗ କରି ଆସୁଛୁ। ଧନ୍ୟବାଦ। ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବେଲପାହାଡ଼ ପୌର ପରିଷଦରେ ଯେତିକି ବି ଆମର ଲଖନପୁର ନେଇକି ଟେଷ୍ଟ କରାଯାଉଛି, ଆସୁଛନ୍ତି ଡକ୍ଟରମାନେ। ଆଜି ବି ଆମର ବେଲପାହାଡ଼ 12 ନମ୍ବର ୱାର୍ଡ଼କୁ ଝାରସୁଗୁଡ଼ା ଜିଲ୍ଲାରୁ ସମସ୍ତ ଷ୍ଟାଫ୍ ଆସିକିରି ଘର ଘର ଟେଷ୍ଟ କରିଛନ୍ 12 ନମ୍ବର। ଆଗାମୀ ଦିନରେ ବେଲପାହାଡ଼ ପୌର ପରିଷଦ 17 ନମ୍ବର ଆଉ 12 ନମ୍ବର ୱାର୍ଡ଼ରେ ଦୁଇଟା ବାହାରିଥିଲେ, ଦୁଇ ଜଣ ବାହାରୁ ଆସିଥିଲେ। ତାଙ୍କର ଦ୍ୱାରା ଭୂତାଣୁର ପ୍ରଭାବ ଟିକେ ଦେଖିବାକୁ ମିଳିଥିଲା। ତାପରେ ଆଉ ଗାଁରେ କିଛି ଏମିତି ଅସୁବିଧା ନାହିଁ। ଯାହା ବି ଅସୁବିଧା ଅଛି, ସାନିଟେସନ୍ କରାଯାଉଛେ ସବୁ ୱାର୍ଡ଼କେ ବୁଲିକିରି ତାକୁ ଆମେ। ବେଲପାହାଡ଼ରେ ଏତେ କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ଯାହା ବି ହେବ, ଜିଲ୍ଲାପାଳ ଆମକୁ ନୂଆ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିବେ ଜୁବଲି ହଲ୍ରେ। ସେଠି ଆମେ ଚାହୁଁଛୁ ଭଲ ଡକ୍ଟର ଆସନ୍ତୁ। ତାପରେ ବେଲପାହାଡ଼ରେ ମେଡ଼ିକାଲରେ ଗୋଟେ ଭଲ ଡକ୍ଟର ରହିଲେ ବେଲପାହାଡ଼ବାସୀ ଉପକୃତ ହେବେ। ଟୋଟାଲ ଆମର 340 ଝାରସୁଗୁଡ଼ା ଜିଲ୍ଲା, ବେଲପାହାଡ଼ରେ ଆମର 6ରୁ 7 ଜଣ ଅଛନ୍ତି।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଆନନ୍ଦ ତିୱାରୀ ସାଙ୍ଗେ ଉତ୍କଳ ମେଲ୍ ଟିଭି, ଝାରସୁଗୁଡ଼ା।